ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଉତ୍କଳୀୟ ସଂସ୍କୃତି ଏବଂ ସ୍ୱାଭିମାନର ତୀର୍ଥଭୂମି କୋଠପଦା ରଘୁନାଥ ଜୀଉ ମଠ ପରିସରରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ କବିଙ୍କ ଜନ୍ମତିଥି କୁମାର ପୂର୍ଣ୍ଣିମାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଗଣକବିଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ଜାଳି ଉଦ୍ଘାଟନ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଗଣକବି ବୈଷ୍ଣବ ପାଣି ଥିଲେ ଗଣଜୀବନର କବି। ବୈଷ୍ଣବ ପାଣିଙ୍କ କୃତି ଉପରେ ବିଶଦ ଭାବେ ଆଲୋଚନା କରି ଏହି ସୁଯୋଗ ଦାୟଦଙ୍କ କୃତିର ପ୍ରଚାର ଏବଂ ପ୍ରସାର ସହିତ ସଂରକ୍ଷଣ କରିବା ଆମମାନଙ୍କର ଦାୟିତ୍ୱ ବୋଲି ମତ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ପ୍ରଫେସର ବିଜୟ କୁମାର ଶତପଥୀ ଯୋଗଦେଇ ଇଂରାଜୀ ସାହିତ୍ୟର ସୁନାମଧନ୍ୟ ଲେଖକ ସେକ୍ସପିୟରଙ୍କ ସହ ଗଣକବିଙ୍କୁ ତୁଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ କିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ 1964 ମସିହାରେ ଆରମ୍ଭ ହୋଇଥିବା ଗଣକବିଙ୍କ ଜୟନ୍ତୀ ସମଗ୍ର ଓଡ଼ିଶାରେ ନବଜାଗରଣ ସୃଷ୍ଟି କରିଛି। ବରେଣ୍ୟ ଅତିଥି ଭାବେ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ଆଗାମୀ ଶତାବ୍ଦୀର ସମ୍ପାଦକ ଶେଖ ମସୁଦ ଅଲି, ସାଧାରଣ ସମ୍ପାଦକ କ୍ଷୀରୋଦ କୁମାର ସାହୁ ଯୋଗଦେଇ ଗଣକବିଙ୍କ ପ୍ରତି ସ୍ମୃତି ଅର୍ଘ୍ୟ ଅର୍ପଣ କରିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ସଭାପତି ସାହିତ୍ୟିକ କାର୍ତ୍ତିକେଶ୍ୱର ସାହୁ। ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ପଣ୍ଡିତ ପ୍ରଭାତ କୁମାର କର। ଆଡ଼ଭୋକେଟ୍ ଦୀପକ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଓଡ଼ିଶାର ଜନପ୍ରିୟ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ମାଣିଆବନ୍ଧ କଟକର ଲକ୍ଷ୍ମୀଧର ଦଳାଇଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଗଣକବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ସଂଗ୍ରାମ ସାମଲ। ବଡ଼ଚଣାରୁ ଏକାଦଶୀ ସେଠିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।